ତମେ କାମ କହୁଛ, ତମେ ଦରମା ପାଉଛ। ହେଁ, ଆମେ ତ ଏଇଟା କାହାକୁ ଭିକ ମାଗବାନି ନା। ତମେ ଟଙ୍କା ଆମର ଖର୍ଚ୍ଚ କଲ, ରାଜସ୍ୱ କେନୁ ନା ଆମର ଠାରୁ ରାଜସ୍ୱ ଦଉଛେ। ସେ ରାଜସ୍ୱ କାମ ହେଲା, ପାଣି ନି ପାଇଲା, କିଏ ଦେଇ ହେବା? ହେଁ, ସେ ଇଞ୍ଜିନିୟରକେ ଡାକୁନ୍, ମିଟିଂ କରୁନ୍। 3 ଦିନ ସମୟ ଦଉଛୁ, 3 ଦିନ ସମୟ ଭିତରେ ଯେ ପାଣି ନେଇ ଲାଗଲା, ଜିଲ୍ଲାପାଳ ଅଫିସରେ ଆମେ ତାଲା ମାରିଦେବୁ। ଆଚ୍ଛା, ଆଡ ସେ ଇଞ୍ଜିନିୟରକେ ତାଲା ମାରିଦେବୁ। ମାନବା ତ?
ପାଣି ଲାଗି ଜିଲ୍ଲା ମୁଖିଆଙ୍କର ଅଫିସ ଘେରାଉ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ଜିଲ୍ଲାପାଳ ଅଫିସର ଦୁରୁସ। ଜିଲ୍ଲା ଆଦିବାସୀ ସଂଘର ସଭାପତିଙ୍କ ନେତୃତ୍ୱରେ ଶହ ଶହ ମହିଳା ହେଇଛନ୍, ପାଣି ଲାଗି ଜିଲ୍ଲାପାଳଙ୍କର ଅଫିସ ଘେରାଉ କରୁଛନ୍। ତାଙ୍କର ଅଭିଯୋଗ ହଉଛେ ଯେ ଖରା ମାସ ମୂଲ ହେଲାନ, ହେଲେ ଇହାଦେ ତ ଗାଁକେ ପାଣି ନାଇଁ ପାଇବାର୍। ସିଧା ଯେ ଲିଡ୍ କରୁଛନ୍ ତାକୁ ପଚରାମା। ଆଜ୍ଞା, କାଣା ଦାବି ରହିଛେ?
ଆଜି ଦାବି ହଉଛି ଆଜ୍ଞା, ଦୀପତଳ ଅନ୍ଧାର ଲେଖେ ଯେନ୍ତା କହେସନ୍, ସେନ୍ତା ବଲାଙ୍ଗୀର ସହରରୁ 8 କିଲୋମିଟର ହଉଛେ, ମାନେ ଆମ ଚନ୍ଦନବାଟି ଗ୍ରାମ ପଞ୍ଚାୟତର ସାଲେପାଲି, ଯେନ୍ଟା ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଗାଁ। ସେ ଗାଁରେ ଆଜ୍ଞା 5 ଖଣ୍ଡ ପଞ୍ଚାୟତ, 5 ଖଣ୍ଡ 6 ଖଣ୍ଡ ଗାଁକେ ପଞ୍ଚାୟତ ହେଇଛେ, 5 ଖଣ୍ଡ ଗାଁ ପାଣି ପାଉଛନ୍। ଗୋଟେ ଗାଁ ଯେନ୍ଟା ଆଦିବାସୀ ଦଲିତ ପଛୁଆ ବର୍ଗ କୁଲତା ଡୁମାଲ ତେଲି ଆମେ ରହୁଛୁ, ସେ ଗାଁକେ ପାଣି ଲାଗବାର।
କାଇଁ ହେଲେ ପାଣି ନାଇଁ ଲାଗବାର ଆଜ୍ଞା? ଅଲଗା ଗାଁ ପାଣି ପାଉଛନ୍, ସାଲେପାଲି ବୋଲେ କାଇଁ ପାଣି ନାଇଁ ପାଇବା?
ସେଟା ବୁଝିବା କଥା ଯେ ଆଜ୍ଞା, ଅସୁବିଧା କଥା ହଉଛି ଆଜ୍ଞା, ଦେଖୁନ୍ ଆଜ୍ଞା, ଆମର ଜନସାଧାରଣଙ୍କ ରାଜସ୍ୱ ଟଙ୍କାରେ କାମ ହେଲା। ଓଡ଼ିଶା ସରକାର ଦେଲେ, ଓଡ଼ିଶା ସରକାର ତ୍ରୁଟି ନେଇ ନା କି କେନ୍ଦ୍ର ସରକାର ତ୍ରୁଟି ନେଇ ନା କି ଗତ ସରକାର ତ୍ରୁଟି ଦେବାର ନେଇ। ଇଞ୍ଜିନିୟର ଯେନ୍ ଲୋକ ଦାୟିତ୍ୱରେ କାମ କରିଛେ, ସେ ଇଞ୍ଜିନିୟର ଜାଣିବା କଥା ଯେ ଯେତିକି ଟଙ୍କା ମାନେ ଅଟକଳ କଲା ତାହା ଦିଆ ହେଲା, ମଞ୍ଜୁର କଲା, ସେକ୍ସନ ହେଲା, ବିଲ୍ ହେଲା, ଠିକାଦାର ପଇସା ପାଇଲା, ନେତା ଯେ ଉଦ୍ଘାଟନ କଲେ, କିନ୍ତୁ ପାଣି ଲାଗିବାର ନ କାରଣ ହେଲା ସେ ଉତ୍ତର ଦେବେ।
ତିନିଟା ଗାଁରେ ଏଡ଼େ ପାଇବେ ହେଲେ ପାଣି କେନ ଆସବା?
ନିଶ୍ଚୟ। ନିମ୍ନମାନ ଶୁଣନ୍ତୁ, କଥା ହେଉଛି ଯେହେତୁ ଠିକ୍ ଭାବରେ କାମ ହେଲା, ଠିକ୍ ଯେହେତୁ କାମ ହେଲା, ପାଣି କାହିଁକି ଲାଗିଲାନି?
ଦେଖୁନ୍, ଗୁଟେ ଯାହା ଅଭିଯୋଗ କରୁଛନ୍, ଠିକାଦାର ତ ମାଲେ ମାଲ ହେଇଗଲା, ତାର ସାଙ୍ଗେ ସାଙ୍ଗେ ପିସି ପାଇକିରି ଯନ୍ତ୍ରୀ ବାବୁ ବି ଖୁସ୍, ହେଲେ ଗାଁ ଲୋକେ ପାଣି ନାଇଁ ପାଇବାର୍। କେନ୍ତା କାଣା ଗୁଲଗୁଲା ହଉଛ ଗୋ?
ବହୁତ ଗୁଲଗୁଲା ହଉଛୁଁ ଆଜ୍ଞା। ଆମେ ପିଇବାର୍ ଲାଗି ପାଣି ନି ପାଉଛୁଁ। ଖାଲି ନଲ୍ ପାଟି ଦେଇଛନ୍, ଦେଲା ବେଲକେ ପାନି ନି ଦେବା। ଆମର ଗାଁର ଅଧା ଜାକିର୍ ପୁରା ବେମରିଆ ସେମରିଆ ହେଇଗଲୁନ, କିଡନୀ ବେମାର ଆଜ୍ଞା, ଯାହାକେ ଦେଖିଲା ତିନିଟା ଚାରିଟା ଆଦେ ଦେଖୁନ୍, କାଗଜ ପତର ବି ଧରି କରି ଅନା ହେଇଛେ। ଆର୍ ଆମେ
କିଡନୀ ବେମାର, କେନର ପାନି ପିଉଛ ଯେ?
କଲର ପାନି ପିଉଛୁଁ ଯେ ଆଜ୍ଞା, କଲର ପାନି ଖାଉଛୁଁ ଯେ ଆଜ୍ଞା, ଆମକୁ ବେମାର ସେମାର ହଉଛେ।
ଦେଖୁନ୍, ଲୁହା ବାସ୍ନା ହଉଥିବାର ପାନି ପିଇକିରି କିଡନୀ ବେମାର ବି ହେଇଗଲାନ, ପାଣି ଲାଗି ଗୁଲଗୁଲା ହଉଛନ୍। ଗୁଲଗୁଲା ହଉଛ ପାଣି ଲାଗି?
ହଁ, ବହୁତ ଗୁଲଗୁଲା ହଉଛୁ ଆଜ୍ଞା। ଆମେ ପାନି ଆଇଲା ବେଲକେ କିଛି ନି, 6 ମାସ ହେଲାନ, ବର୍ଷ ତକ ବି ଥରେ ଦଉଛେ, ଦିନେ ନ ପାନି ରୁଖଲେ ପିଇବା କେ ନାଇଁ। ବୁନେ ଦଉଛେ, ଗାଧବାର୍ ଲାଗି ଯେ କାଦୋ ପାନି ଗାଧଉଛୁ, ଖୁଜରି ଖୁଜରା ଘା ଡା ହେଇଯାଉଛେ, ବନ ବି ହଉ ଆରୁ ପାନି ଖାଇବାରଟା ବି ହଉ।
ଇ ଯେନ୍ ଦାବିପତ୍ର ଦେଲେ, ଦାବି ପୂରଣ ନାଇଁ ହେଲେ କାଣା କରବେ?
ରାସ୍ତାରେ ବସମୁ, କଲେକ୍ଟର ଅଫିସ ତାଲା ମାରମୁ। ଏମାନେ ଯଦି କିଛି ଆମର ସାଲେପାଲି କେତ୍କି ଅଛେ, ଲୋକ ବେମାର ପଡ଼ିଗଲେନ, ଲୋକର କିଡନୀ ଖରାପ ହେଲାନ, ମେଡିକାଲ ଲାଗି ସକାଳ ପାଲେ ଦଉଛନ୍, ଗାଧାବା ଲାଗି ପାଣି ନେଇନ, ପାଣିରେ ଆଠେ ଆଠେ ପୁରା କାଦ ଅଛେ, ସେ ପାଣି ମାନେ ପିଇକରି କେନ୍ତା ବଞ୍ଚିବେ କହୁନ୍?
ଆଜି ଆସିଷ୍ଟାଣ୍ଟ କଲେକ୍ଟର ଆସିକରି ଦାବିପତ୍ର ଗ୍ରହଣ କରିଛନ୍, ତାହାକୁ ପଚରାମା। ଆଜ୍ଞା, ଏଇ ଯେନ୍ ଅଭିଯୋଗ ହେଇଛେ, ଇତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା?
ଆଜି ଆମେ ସାଲେପାଲି ଗ୍ରାମବାସୀଙ୍କର ଦାବିପତ୍ର ପାଇଛୁ। ପାନୀୟ ପାଣି ତାଙ୍କେ ତ ଅସୁବିଧା ହେଉଛି, ତେଣୁ RWSS ତା ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ ତାଙ୍କର ସୁବିଧା ସୁଯୋଗ କରିବା ପାଇଁ।
ଆଜ୍ଞା, ଯେହେତୁ ଏମର୍ଜେନ୍ସି ବିଭାଗ ଅଛେ କଲେକ୍ଟର ଅଫିସରେ, ଆପଣମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଆସିଯାଇଥିବା ନ ଖରା ମାସ ଲାଗି, ତ କେତେ ଜଲ୍ଦି ପଦକ୍ଷେପ ଗ୍ରହଣ କରାଯିବା?
ଦିନେ ନିଜେ ଭିଜିଟ୍ କରୁନ୍, ସାଲେପାଲିକେ ଯାଉନ୍, ତାପରେ ଦେଖୁନ୍।
ଗ୍ରୀଷ୍ମ ଅବକାଶ ମାସ ଆସୁଛି, ଏଇଟା ଜଳ ଯୋଗାଣର ନିହାତି ଆବଶ୍ୟକତା ଅଛି। ଏଇଟା ଯେତେ ଜଲ୍ଦି ସୁବିଧା ହେବ, ୟାର ବ୍ୟବସ୍ଥା କରିବା ପାଇଁ ଆମେ ଜଣେଇବୁ।
ତ ଦେଖୁନ୍, ଯେତେ ଜଲ୍ଦି ବ୍ୟବସ୍ଥା ହେବା ତାହା କରାଯିବା ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛେ। ତ ଦେଖୁନ୍, ଆଜି ଜିଲ୍ଲାପାଳ ଅଫିସକେ ଆଇଛନ୍, ଦାବିପତ୍ର ଦେଇଛନ୍, ଯଦି ଦାବି ପୂରଣ ନାଇଁ ହେଲେ ଆଗକେ ତାଲା ମାରମୁ ବୋଲି କହିଲେନ। ତ ଖରା ମାସ ଆରମ୍ଭ ହେଇଗଲାନ, ରାଜ୍ୟ ସରକାର ବି ସବୁବେଲେ ଇନଷ୍ଟ୍ରକ୍ସନ୍ ଦଉଛନ୍ ଯେ ପିଇବାର ପାଣିର ସମସ୍ୟା ନାଇଁ ହେବାର କଥା ବୋଲି। ବିଭାଗୀୟ ମନ୍ତ୍ରୀ ସମୀକ୍ଷା କରିଥିଲେ, ସେ ବି କହିଥିଲେ। ହେଲେ ଇଟା ତାର ଅବସ୍ଥା ଦେଖୁନ୍, ଯେନ୍ ଯନ୍ତ୍ରୀମାନେ ଅଛନ୍, ଠିକାଦାରମାନେ ଅଛନ୍, ଖାଲି ନିଜର ପକେଟ୍ ଗରମ କରୁଛନ୍ ଆର୍ ଇ ଲୋକମାନେ ହଇରାଣ ହଉଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।